ନୀଳ ଜହର ବେପାରୀଙ୍କୁ ସାବାଡ଼ କରିଦେଲେଣି ପାଟପୁର ପୋଲିସ। ପୁଣି 58.050 କିଲୋଗ୍ରାମ ଗଞ୍ଜେଇ ସହିତ ଜଣେ ଗିରଫ। ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସ ଦ୍ୱାରା 58.50 କିଲୋଗ୍ରାମ ଗଞ୍ଜେଇ ସହିତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। 1/10/2023 ତାରିଖରେ ବିଶେଷ ସୂତ୍ରରୁ ପାଟପୁର ପୋଲିସ ଗଞ୍ଜେଇର ଚୋରା ଚାଲାଣ ପାଇଁ କଂସାମାରୀ ଗ୍ରାମର ଏସ୍ ରାଜେନ୍ଦ୍ର ଦୋରାଙ୍କ ଘରେ ଗଞ୍ଜେଇ ଗଚ୍ଛିତ ରଖିଥିବା ଖବର ପାଇ ସଦଳ ବଳେ ଚଢ଼ଉ କରି ଘରେ ରଖିଥିବା ଗଞ୍ଜେଇ ଜବତ କରିବା ସହିତ ରାଜେନ୍ଦ୍ର ଦୋରାଙ୍କୁ ଗିରଫ କରିଥିଲେ। ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିବା ବେଳେ 58.050 କିଲୋଗ୍ରାମର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏନେଇ ପାଟପୁର ଥାନା କେସ୍ ନମ୍ବର 626/23ରେ କେସ୍ କରି ଏସ୍ ରାଜେନ୍ଦ୍ର ଦୋରାଙ୍କୁ କୋର୍ଟ ଚାଲାଣ କରିଛି ପାଟପୁର ପୋଲିସ। ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ପାଟପୁର ଥାନାରେ ଯୋଗଦେବା ଦିନଠାରୁ ନୀଳ ଜହର ବେପାରୀଙ୍କ ନିଦ ହଜାଇ ଦେଇଛନ୍ତି। ଏପରିକି ଅନେକ ଦ୍ରୁତ ନୀଳ ଜହର ବେପାରୀଙ୍କୁ ଗିରଫ କରି ଜେଲର ଚାରିକାନ୍ଥ ଭିତରେ ଥିବାବେଳେ ସେମାନଙ୍କ ଚେଲାମାନେ ଟିକିଏ ଟିକିଏ ମୁଣ୍ଡ ଟେକିବା ଆରମ୍ଭ କରୁଛନ୍ତି। କିନ୍ତୁ ଯେଉଁଠି ଦ୍ରୁତ ନୀଳଜହର ବେପାରୀଙ୍କୁ ପାଟପୁର ପୋଲିସ ବୁଦ୍ଧି ଶିଖାଇ ସାରିଛି, ସେଇଠି ଚେଲା କେତେଦିନ ତିଷ୍ଠିବେ? ପାଟପୁର ଥାନା ଅଧିକାରୀଙ୍କ ଭୟରେ ଅନେକ ଗଞ୍ଜେଇ ବେପାରୀ ଗାଁ ଛାଡ଼ି ରାଜ୍ୟ ବାହାରେ ରହୁଥିବା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।